ମେଷ ରାଶି, the Star card, the Queen of Pentacles, the Two of Cups। ଆଜି ଆପଣଙ୍କର ସବୁ ପ୍ଲାନିଂ କରିକି କାମ କରିବେ। କୌଣସି କାମକୁ ଆପଣ ଯେତେବେଳେ ବହୁତ ଥର ବିନା ପ୍ଲାନିଂରେ ମନକୁ ଛୁଇଁଲା ମାନେ ଆପଣ କରିନେଲେ, ଆଜି ସେମିତି କରିବେ ନାହିଁ। ଆପଣ କିଛି ଠିକିଛନ୍ତି, ସେଥିପାଇଁକି ଆଜି ଆଉ ଠିକଣା ଭୁଲିବେ ନାହିଁ। ଆଜି ନିଜର ଗୋଲରେ, ନିଜର ଯେଉଁଟା ଅଛି ଆପଣଙ୍କର ଦାୟିତ୍ୱବୋଧ ଅଛି, ତାକୁ ସବୁ ଆଜି ମନେ ରଖିଦେଇଛନ୍ତି। ଆଜି ତାକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେଇଯିବ। କୌଣସି କଥାକୁ ବିଚାର ଯୋଜନା କରିକି କଲେ ଆପଣଙ୍କ ପାଇଁକି ବି ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଚନ୍ଦନ ଆଜି ମଥାରେ ଲଗାନ୍ତୁ। ବୃଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the Queen of Swords, Seven of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ମିଳିବ। ଖୁସି ଉତ୍ସାହର ସହିତ କାମ କରିବେ। ଭାଇ ଭଉଣୀକୁ ନେଇକି ଯଦି ଆପଣଙ୍କର କିଛି ତିକ୍ତତା ଥିଲା, କିଛି କଷ୍ଟ ଥିଲା, ଏ କଷ୍ଟ ଆଜି ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାତ୍ରା କରିବେ। ଏମିତି ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ମିଟିଂ ତ ଆଜି ବହୁତ ସକ୍ସେସ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଅଫିସରେ କିଛି ଦାୟିତ୍ୱ ମିଳିବ ଆଉ ସେ ଦାୟିତ୍ୱକୁ ବହୁତ ଭଲ ଭାବରେ କରିବେ। ଯେଉଁମାନେ ଫାଇନାନ୍ସ ଫିଲ୍ଡରେ କାମ କରୁଛନ୍ତି, ଆଜି ଏକ ଟାର୍ଗେଟକୁ ଫୁଲଫିଲ୍ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଲାଭପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Queen of Wands reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦେବାକୁ ପଡ଼ିବ, କିଛି ଦାନ କରିବାକୁ ପଡ଼ିବ। ଆପଣ ଯଦି ନ ଦେଇଛନ୍ତି କୌଣସି ଜିନିଷ, ନେଚର୍ ବି ଏମିତି ଅଛି ଯେ ପ୍ରକୃତି ଆପଣଙ୍କୁ ବାଧ୍ୟ କରେଇଦେବ। ଆପଣ ସବୁ ଗ୍ରହଣ କରିଛନ୍ତି, ନେଇଛନ୍ତି, ଦେବାକୁ ହିଁ ପଡ଼ିବ। କେଉଁ ବାଟରେ ହିଁ ଦେବେ, କେତେବେଳେ ଶତ୍ରୁଙ୍କ ଦ୍ୱାରା ନେଇଯିବେ, କେତେବେଳେ ଚୋରିରେ ଚାଲିଯାଏ, କିମ୍ବା କେତେବେଳେ କେତେବେଳେ ମେଡ଼ିସିନରେ ବି ଯାଏ। ତେଣୁ ଦେବାକୁ ପଡ଼ିବ ସେଟା। ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ ଜିନିଷକୁ ଆପଣ ଆଜି କେୟାରଫୁଲି ରଖନ୍ତୁ, ନହେଲେ ଚୋରି ହେଇପାରେ କିମ୍ବା କାହାର ନଜର ପଡ଼ିଯାଇପାରେ, କିଛି ଭାଙ୍ଗି ଯାଇପାରେ। ଆପଣ ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ଅଧିକ ଅଛି। ହେଲ୍ଥର କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଫାଇନାଲ୍ ଷ୍ଟେପ୍ ନିଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆପଣଙ୍କ ଭିତରେ ରାଗ ଚିଡ଼ା ଯଦି ଆସୁଛି, ଭୁଲ ଡିସିସନ୍ ରହିବ, ଏଇଥିରେ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, the High Priestess, the Page of Pentacles, the Chariot card ଆପଣଙ୍କର ନିଜ କାର୍ଡ଼ ଆସିଛି। ବହୁତ ବଢ଼ିଆ ଦିନ ଅଛି ଆଜି। ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ। ଅନେକ ଦିନର କୌଣସି ସମ୍ପର୍କ ସହିତ ଆଜି ଆପଣ ସମ୍ପର୍କିତ ହେବେ ବା କନେକ୍ଟ ହେବେ। ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେଇପାରେ। ଆଜି ବହୁତ ବଢ଼ିଆ ସ୍ପେଶାଲ ଖାଦ୍ୟ ଆଜି ହେବ। ଆପଣଙ୍କର କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଏକ ବୃଦ୍ଧ ବ୍ୟକ୍ତି, ପୁରୁଣା ଲୋକଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଅଫିସରେ ବସ୍ ବହୁତ ଭଲ ରହିବେ। ଆପଣ ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। ଏମିତି ବି ଆପେ ଆପେ ଆଜି କିଛି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଖାଦ୍ୟରେ ଲବଙ୍ଗ, ଗୋଲମରିଚ ଏସବୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ। ସିଂହ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ। ଆପଣଙ୍କୁ ଆଜି କିଛି ଅଫର୍ ହେଲେ ବା କିଛି ମିଳିଲେ ଭୋଗ କରିପାରିବେ ନାହିଁ, କାରଣ ଆପଣ ଜାଣିଛନ୍ତି, ଯଦି ହେଲ୍ଥ ଇସ୍ୟୁ ଅଛି ସବୁ ପିତା ଲାଗିବ, ରାଗ ଚିଡ଼ା ଅଛି ରିଲେସନ୍ ବି ପିତା ଲାଗିବ, ମନର ଭାବ ଠିକ୍ ନାହିଁ ବିଷ ବି ପିତା, ଅମୃତ ବି ପିତା ଲାଗିବ। ସେଇଥିପାଇଁ କହୁଛି, ଆଜି ଆପଣ ନିଜର ପରିସୀମାକୁ ଆପଣ ଜାଣନ୍ତୁ, ନିଜର ଦାୟିତ୍ୱବୋଧକୁ ଜାଣନ୍ତୁ ଆଉ ସବୁ ଭୁଲି ଯାଆନ୍ତୁ, ତାହେଲେ କିଛି ବାଲାନ୍ସ ହେବ। ନହେଲେ ଆଜି ଇମ୍ବାଲାନ୍ସ ହେଇଯିବ। ହେଲ୍ଥ ୱାଇଜ୍, ରିଲେସନ୍ ୱାଇଜ୍ ଆପଣଙ୍କୁ ଆଜି ଲସ୍ କରିବାକୁ ହେଇପାରେ, କିଛି ତ୍ୟାଗ କରିବାକୁ ପଡ଼ିବ। ଯଦି ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ, ମେଡ଼ିସିନ ଖାଆନ୍ତୁ, ରେଷ୍ଟ ନିଅନ୍ତୁ। ବହୁତ ପ୍ରେସର ଅଛି, ଅଫିସର କାମ କରିବାକୁ ପଡ଼ିବ, ହେଲେ ବ୍ୟସ୍ତ ଭିତରେ କାମ କଲେ କାମ ବି ଭଲ ହୁଏ ନା। ଯେତିକି ପାରିବେ ସେତିକି କାମକୁ କରନ୍ତୁ, କିନ୍ତୁ ପୁରା ବନ୍ଦ କରିକି ଚିଡ଼କି ରାଗନ୍ତୁ ନାହିଁ। ଆଜି କିଛି ଭୁଲ ପଦକ୍ଷେପ ନେଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ସେୟାର ମାର୍କେଟରେ ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ ଏଇ ଦିଗରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, The Empress, Six of Cups, Eight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ଜିନିଷ ଆବୋରି ନେବେ, ବହୁତ କାମକୁ ଆଜି କରିନେବେ। ଆପଣଙ୍କର ଉଚ୍ଚ ଲୋକ, ତଳ ଲୋକ, ଗୁରୁଜନ ଲୋକ, ଲଘୁଜନ ଲୋକ, ଏମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକି ବହୁତ ବଢ଼ିଆ ଭାବରେ କାମ କରିନେବେ। ଅଫିସରେ ଉଚ୍ଚ କର୍ତ୍ତୃପକ୍ଷ, ତଳ ଲୋକଙ୍କ ସହିତ ବି ଆପଣ ଆଜି କଥା କହିକି କିଛି କାମ କରିନେବେ। ଆଜି ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଏଇ ପର୍ସନାଲିଟି କେମିତି, ଏଇ ପର୍ସନାଲିଟି ହେଲେ କେମିତି? ଆଜି କିଛି ମିରାକଲ୍ ସରପ୍ରାଇଜ୍ କରିଦେବେ ସମସ୍ତଙ୍କୁ। ଦ ଏମ୍ପ୍ରେସ୍ କାର୍ଡ଼ ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଏକ ଭଲ ବନ୍ଧୁଙ୍କ ସହିତ ବି କିଛି କନେକ୍ଟ ହେବେ, କାମ ବି ହେଇଯିବ, କୌଣସି କାମରୁ ଲାଭ ମିଳିବ। ବ୍ୟବସାୟୀମାନେ ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ, କିଛି ମନର କଥା ବି ଆଜି ପୂରଣ ହେବ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ବି କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କାମ କିଛି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଲେମ୍ବୁର ଜଳ ଆଜି ବ୍ୟବହାର କରନ୍ତୁ ଖାଦ୍ୟରେ କିମ୍ବା ପାଣିରେ। ଆପଣଙ୍କ ପାଇଁକି ଦିନ ଭଲ ରହିବ। ତୁଳା ରାଶି, Four of Pentacles, the World card, the Page of Cups। ଆଜି ଆପଣଙ୍କୁ କର୍ମ ସମ୍ବନ୍ଧିତ କିଛି ଶୁଭ ଖବର ମିଳିବ। ଆପଣଙ୍କର ୱାର୍ଲଡ ଆଜି କର୍ମମୟ ରହିବ। କର୍ମମୟ ଜୀବନରେ ଜଞ୍ଜାଳରେ ଆପଣଙ୍କର ଆଜି ସମୟ ଅତିବାହିତ ହେବ। ସେଥିପାଇଁକି ରେଡ଼ି ହେଇଯାଆନ୍ତୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବି। ଆପଣ ଆଜି ଯେଉଁଟା ଆବୋରି ବସିଛନ୍ତି, ମୋତେ ଏଇଟା କରିବି, ବେଳେବେଳେ ଆପଣ ସେ କାମ କରିବା ପାଇଁକି ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଯିବେ, ଆଉ କାହାକୁ ସେୟାର କରିବେନି। ମନକୁ ଆସେ ନା, କାଳେ ଭୁଲଭାଲ ହେବ, ଆବୋରି ବସନ୍ତି, ସବୁ କାମ କରନ୍ତି ଆଉ ଅନ୍ୟକୁ ଖୁସି କରିବା ପାଇଁକି ବି କାମ କରିନିଅନ୍ତି। ଆଜି ନିଜକୁ ଖୁସି କରିବା ପାଇଁକି ବି କିଛି କାମ କରନ୍ତୁ। ଅବଶ୍ୟ ଆଜି କିଛି କାମ ଆଗକୁ ବଢ଼ିବ। କ୍ୟାରିୟର ରିଲେଟେଡ଼୍ କିଛି ସମ୍ବାଦ ମିଳିବ। କ୍ୟାରିୟର ରିଲେଟେଡ଼୍ କିଛି ସର୍ଚ୍ଚ କରନ୍ତୁ। ଜବ୍ ପାଇଁକି ଯଦି ନାହିଁ, ଆପ୍ଲାଏ କରନ୍ତୁ। କିଛି ସୁଯୋଗ ଆପଣଙ୍କୁ ଆଜି ମିଳିବ। ଏକ ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, King of Wands, the Wheel of Fortune, the Lovers card। ଆପଣଙ୍କର ରିଲେସନ୍ ଆଜି ବହୁତ ସୁନ୍ଦର ରିଲେସନ୍ ସହିତ କନେକ୍ଟ ହେବେ, ଯେମିତି ସୋଲମେଟ୍ କି ଅନେକ ଦିନର ରିଲେସନ୍, ଅନେକ ବର୍ଷର ରିଲେସନ୍ ଯେମିତି, ସେମିତି କିଛି ଫିଲ୍ କରିବେ। ମୁଁ ଯେମିତି ବହୁତ ଆ ସହିତ ଟାଇମ୍ ସ୍ପେଣ୍ଡ କରିଛି କେଉଁ ଲାଇଫ୍ରେ, ଅତି କ୍ଲୋଜ୍ ହେଇଯିବେ। ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ଭଲରେ ହେଇଯିବ। କିଙ୍ଗ ଅଫ୍ ୱାନ୍ସ, ଆଜି ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ମିଳିବ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଜି ଭଲ ରହିବ। ଯାତ୍ରା କରିବେ, ଆଜି ସଦ୍ଜ୍ଞାନ ପ୍ରାପ୍ତି ହେବ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ି ଦେବେ। କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଦକ୍ଷତାର ପରାକାଷ୍ଠ ଆଜି ଅନ୍ୟମାନେ ଆଜି ଜାଣିବେ। ବହୁତ ଭଲ ଦିନ ଅଛି। ଖୁସିରେ ଆଜି ଆପଣଙ୍କର ସମୟ କଟିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି, ଆପଣ ଆଜି କିଛି ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, Five of Cups, ରିଭର୍ସ ଆସୁଛି the Ten of Swords, Ten of Wands। ଆଜି କିଏ ଆପଣଙ୍କୁ ଧୋକା ଦେଇପାରନ୍ତି ପଛରୁ, ତେଣୁ ଭାବି ଚିନ୍ତିକି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କର ୱାର୍କ ପ୍ରେସର ରହିବ। ବିଭିନ୍ନ କୌଣସି କାମକୁ ନେଇକି, କିଛି ରିଲେସନକୁ ନେଇକି ଆଜି କିଛି ତିକ୍ତତା ମନୋଭାବରେ ଆପଣଙ୍କୁ ଆଜି ଲିଡ଼୍ କରିବାକୁ ପଡ଼ିବ। ସବୁବେଳେ ସମାନ ନଥାଏ। ଯେତେବେଳେ ନିଜର କାମକୁ ବେଷ୍ଟ କରିଦେବେ, ଅଲଗା ସବୁ ବେଳେବେଳେ କଷ୍ଟ କୁଆଡ଼େ ହଜି ଯାଇଥାଏ। ଆମର ମାଇଣ୍ଡ ଯଦି ପ୍ରୋବ୍ଲେମ୍ ଉପରେ ରହିବ, ସେଇଠି ଅଟକି ରହିଗଲା। ଯଦି ମାଇଣ୍ଡ ସଲ୍ଭ ଉପରେ ରହିଗଲା, ଆପଣ ୱିନର୍ ହେବେ। ସେଥିପାଇଁକି ଏମିତି ବେଶୀ ସମୟ ଆପଣ ଧରିକି ରଖିପାରନ୍ତିନି। ଲିଟିଗେସନ୍, କଳି ଝଗଡ଼ା ଏସବୁ ବାହାରି ଯାଆନ୍ତି। ଆଜି ସେମିତି କିଛି ପ୍ରେସର ଆସିବ, ଆପଣ ବାହାରିବାର ବାଟ ଖୋଜି ନେବେ। କିଛି ତ ପ୍ରାଇସ୍ ଦେବାକୁ ପଡ଼ିବ। ସେଥିପାଇଁକି ଆଗରୁ ମାଇଣ୍ଡ ସେଟ୍ କରନ୍ତୁ। ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ନିଜ ଭିତରେ କିଛି ତାକତ ରଖନ୍ତୁ। ସବୁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କୌଣସି ବ୍ୟକ୍ତିଙ୍କୁ ନେଇକି। ଆପଣ ଗାଳି ବି ଦେଇପାରନ୍ତି, ସରି ବି କହିପାରନ୍ତି, ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ ବି କରିପାରନ୍ତି। କିନ୍ତୁ ଆଜି ଆପଣ ରିସ୍କ ଷ୍ଟେପ୍ ଏକଦମ ବଡ଼ ନିଅନ୍ତୁ ନାହିଁ। କାଦୁଅରେ ପଶିବେ କାହିଁକି, ଗୋଡ଼ ଧୋଇବେ କାହିଁକି? ଆଗରୁ ସତର୍କ ହେଇଯାଆନ୍ତୁ, ଆପଣଙ୍କର ଏକ ଅସୁବିଧା ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଦୁର୍ଗା କବଚ ଆଜି ଶୁଣନ୍ତୁ। ମକର ରାଶି, the Queen of Cups, the Emperor, the Hanged Man। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯେଉଁଥିପାଇଁ ଯାତ୍ରା କରୁଛନ୍ତି, ସେ କାମ ଆପଣଙ୍କର ବି ହେଇଯିବ। କିଛି ଡିଲ୍ ହେଇପାରେ, ଟ୍ରାଞ୍ଜାକ୍ସନ୍ ହେଇପାରେ, ଏଗ୍ରିମେଣ୍ଟ ହେଇପାରେ, କିଛି ନେଗୋସିଏସନ୍ ହେଇପାରେ। ଆପଣ ଅଲଗା ଲୋକ ସହିତ କଥାବାର୍ତ୍ତା କରି, କଣ୍ଟାକ୍ଟ କରିକି ଗୋଟେ କାମ ଆଜି ହାସଲ କରିବେ। ରିଲେସନ୍ ଆଜି ବହୁତ ବଢ଼ିଆ ରହିବ। ଖାଦ୍ୟ ଆହୁରି ବଢ଼ିଆ ରହିବ। ଆପଣ ଆଜି ଖୁସି ଉତ୍ସାହୀ ରହିବେ। କୌଣସି କାମକୁ ଆଜି ନୂଆ ରୂପରେ ଅନୁଭବ କରିବେ। ଏକ ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ହେବ, କଥାବାର୍ତ୍ତା କରିବେ, କିଛି ଡିଲ୍ ମଧ୍ୟ ହେଇପାରେ। ଆପଣଙ୍କର ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ିବା ପାଇଁକି ଛୋଟ ପ୍ରୟାସ ନିଅନ୍ତୁ, ଏ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଆଳତି କଲାବେଳେ ତା ଦେହରେ ଏକ ଲବଙ୍ଗ ଜାଳି ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। କୁମ୍ଭ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, the king of swords, ଇଏ ବି reverse, the devil card। A card indicate କରୁଛି ଆଜି ଆପଣଙ୍କ ଉପରେ କାହାର ନଜର ପଡ଼ିପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ଛୋଟ ବଡ଼ ସବୁ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଆପଣ ପେଣ୍ଡିଂ କରି ରଖିଛନ୍ତି, ସାମ୍ନାକୁ ଦିନେ ଦିନେ ହିଁ ତ ଆସିବାର ଥିଲା ନା, ଆଜି ହିଁ ଆସିବ। କେହି ଲୋକ ଶତ୍ରୁତା ଭଳିଆ ବ୍ୟବହାର କରିପାରନ୍ତି। ଆଜି ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ପଶୁ ପକ୍ଷୀଙ୍କୁ ନେଇକି ବି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ମାମୁଁଙ୍କୁ ନେଇକି ଆଜି ଆପଣ କିଛି ଚିନ୍ତିତ ରହିବେ। କୌଣସି ଯଦି ଯାଉ ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅବଶ୍ୟ ଶତ୍ରୁ ପୀଡ଼ାରୁ କିଛି ଆପଣଙ୍କୁ ମୁକ୍ତି ମିଳିବ। ଆଜି କିଛି ନିଜ ଲୋକ ଶତ୍ରୁ ହେଇଯିବେ କିମ୍ବା କୌଣସି କଥାକୁ ଆଜି ଜାଣିବେ। କିଛି ତ ପେ କରିଲେ ଆପଣଙ୍କୁ ବାହାରିବେ, ହେଲେ ବି ତ କିଛି ଆପଣଙ୍କୁ କଷ୍ଟ ମିଳିବ। କିନ୍ତୁ ଜଏଣ୍ଟ ପେନ୍ ଅଛି, ଆଣ୍ଠୁର ପ୍ରୋବ୍ଲେମ୍ ହେଇପାରେ, ଅଣ୍ଟା ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପାଦରେ କିଛି ମାଡ଼ ହେଇପାରେ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି କିଛି ଘା କିମ୍ବା କିଛି ହେଲ୍ଥ ଇସ୍ୟୁ ହେଇଛି, ଆପଣ ଆଜି କିଛି ହିଲ୍ କରନ୍ତୁ, ମନ୍ତ୍ର ବହୁତ ଶୁଣନ୍ତୁ, ନିଜ ବଡ଼ିର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ତୁଳସୀ ଅଦାର କାଢ଼ା ପିଅନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ମୀନ ରାଶି, Two of Swords, Four of Wands, the Knight of Wands। A card indicate କରୁଛି ଆଜି ଆପଣ ପୁରୁଣା ସଙ୍ଗ ବା ପୁରୁଣା ମ୍ୟୁଜିକ୍ ସବୁ ଶୁଣିବେ। ପିଲାଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ, ଖୁସି ରହିବେ। ଆପଣ ଯାହାଙ୍କୁ ପସନ୍ଦ କରନ୍ତି, ଯେଉଁ ଭଲ ଫ୍ରେଣ୍ଡ ଅଛନ୍ତି କିମ୍ବା ଆପଣ ଯାହାଙ୍କୁ ଲଭ୍ ୱାନ୍, ତାଙ୍କ ସହିତ ଆଜି ଖୁସି ରହିବେ।
କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ପିତାମାତା ମାନେ ପିଲାମାନଙ୍କର ବି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଗୋଟେ ନୂଆ ସ୍କିଲ୍ ମିଳିଯିବ। କିଛି ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। କାମକୁ ନୂଆ ରୂପରେ କରିବେ, ନୂଆ ଟଚ୍ ଅପ୍ ଦେବେ। କିଛି ନୂତନତାର ସ୍ୱାଦ ଆଜି ଆପଣଙ୍କୁ ମିଳିଯିବ। ହଠାତ୍ ଆପଣଙ୍କର କୌଣସି ବନ୍ଧୁଙ୍କ ଠାରୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ପୁଣ୍ୟ କର୍ମର ଫଳ ତ ଆଜି ଆପଣଙ୍କୁ ମିଳିବ ହିଁ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପାନରେ ଲବଙ୍ଗ ରଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।